ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗରେ ରହିଛି ନୂତନ ଶିକ୍ଷାନୀତିରେ ପ୍ରାରମ୍ଭିକ ଭାବନା। ଭାରତୀୟ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି। ବହୁ ପରୀକ୍ଷା ନିରୀକ୍ଷା କରିବା ପରେ ଆମ ଭାରତ ସରକାର ଶିକ୍ଷାବିଧିରେ ବିରାଟ ପରିବର୍ତ୍ତନ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ଯାହାକି ସ୍ୱାଗତ ଯୋଗ୍ୟ। ନୂତନ ଶିକ୍ଷା ପଦ୍ଧତି ଅନୁଯାୟୀ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ 5+3+3+4 ପଦ୍ଧତି ଅନୁଯାୟୀ ଶିକ୍ଷା ଦାନ ଦିଆଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ପର୍ଯ୍ୟାୟ, ଷଷ୍ଠ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ, ନବମ ଶ୍ରେଣୀ ଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ଏବଂ ଶେଷରେ ଦ୍ୱାଦଶ ଶ୍ରେଣୀ ଠାରୁ ବିଶ୍ୱବିଦ୍ୟାଳୟ ଶିକ୍ଷା ଶେଷ ହେବା ପର୍ଯ୍ୟନ୍ତ ପଦ୍ଧତିକୁ ଚତୁର୍ଥ ପର୍ଯ୍ୟାୟର ଅନ୍ତର୍ଭୁକ୍ତ କରାଯାଇଅଛି। ନୂତନ ଶିକ୍ଷା ପଦ୍ଧତି ଅନୁଯାୟୀ ସାଇନ୍ସ, ଆର୍ଟ୍ସ, କମର୍ସ ଯଥା ବିଜ୍ଞାନ, କଳା, ବାଣିଜ୍ୟ ବିଭାଗ ସ୍ୱତନ୍ତ୍ର ଭାବେ ରହିବ ନାହିଁ। ଛାତ୍ର ନିଜ ନିଜର ଇଚ୍ଛା ମୁତାବକ ବିଷୟବସ୍ତୁକୁ ଗ୍ରହଣ କରି ଶିକ୍ଷା ପାଇପାରିବେ ଏବଂ ଧନ୍ଦାମୂଳକ ଶିକ୍ଷା ଦାନ ପ୍ରତି ଗୁରୁତ୍ୱ ଆରୋପ କରିବେ। ଆଜି ଆମେ ପ୍ରାଥମିକ ଶିକ୍ଷା ପଦ୍ଧତି ଉପରେ ଆଲୋଚନା କରିବା। ଅତୀତରେ ଗୁରୁକୁଳ ଆଶ୍ରମର ଶିକ୍ଷା ମାଧ୍ୟମରେ ଗୁରୁଙ୍କ ଠାରୁ ଛାତ୍ରମାନେ ବିଭିନ୍ନ ଜ୍ଞାନକୌଶଳ ଅଧ୍ୟୟନ କରି ନିଜକୁ ଓ ନିଜର ଭବିଷ୍ୟତ ଗଠନ କରିପାରୁଥିଲେ। ଶିଶୁଟିର ପ୍ରଥମ ବର୍ଷରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପଦ୍ଧତି କୁହାଯାଏ। ବିଶେଷତଃ ଏହି ସେବା ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥାଏ। ସ୍ୱାସ୍ଥ୍ୟର ଯତ୍ନ ନେବା ଶିଶୁଟିର ପ୍ରାଥମିକ ଜୀବନଶୈଳୀକୁ ଆଧାର କରି ସେବା ଦିଆଯାଇଥାଏ। ବିଶେଷତଃ ପୁଷ୍ଟିକର ଖାଦ୍ୟ, ସ୍ୱାସ୍ଥ୍ୟର ଯତ୍ନ, ଖେଳକୁଦ ପ୍ରତି ଧ୍ୟାନ ଦିଆଯାଇ କାର୍ଯ୍ୟକ୍ରମ ସୃଷ୍ଟି କରାଯାଇଥାଏ। ନାଚ ଗୀତ, ଖେଳକୁଦ ମାଧ୍ୟମରେ ପିଲାଟିର ମାନସିକ ବିକାଶକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯାଇଥାଏ। ତୃତୀୟ ଚତୁର୍ଥ ବର୍ଷ ବୟସ ବେଳକୁ କଥା, କାହାଣୀ, ଗୀତ ମାଧ୍ୟମରେ ପିଲାଟି ପ୍ରବେଶ କରିଥାଏ। ତେଣୁ ଏହି ସମୟରେ ପିଲାଙ୍କ ପ୍ରତି ପାଠ ସମ୍ବନ୍ଧୀୟ ବୋଝ ଲଦି ଦେବା ଉଚିତ ମଧ୍ୟ ନୁହେଁ। ଅଙ୍ଗନବାଡ଼ି କେନ୍ଦ୍ରର ପରିସର ପ୍ରାୟ ସୀମିତ ରହୁଥିବା ଯୋଗୁଁ ପିଲାମାନେ ସ୍ୱଚ୍ଛନ୍ଦରେ ବୁଲିବା ସହଜ ହୋଇନଥାଏ। ତାର ପରିସର ବୃଦ୍ଧି କରିବା ଉଚିତ। ବିଶେଷତଃ ଏହି କେନ୍ଦ୍ର ଗୁଡ଼ିକ ପ୍ରାଥମିକ ବିଦ୍ୟାଳୟ ସହ ସଂଯୁକ୍ତ ରହିବା ଦରକାର। ପ୍ରାଥମିକ ସ୍ତରରେ ପ୍ରଥମ ବର୍ଷ ବିଶେଷତଃ ମାତୃଭାଷାରେ ଶିକ୍ଷା ଦେବା ଜରୁରୀ ଅଟେ। ପୂର୍ବ ଶିକ୍ଷା ପଦ୍ଧତି ଅନୁଯାୟୀ ଆମ ଓଡ଼ିଶାରେ ଶିକ୍ଷାଦାନ ପଦ୍ଧତି ଓଡ଼ିଆରେ ଦିଆଯାଉ ଏବଂ ସେଥିପାଇଁ ସେହି ଅନୁଯାୟୀ ମଧୁବର୍ଣ୍ଣବୋଧ, ଚାଟଶାଳୀ ପାଠ ପଢ଼ାଇବା ସହ ଖେଳକୁଦରେ ପିଲାଙ୍କୁ ସାମିଲ କରିବା ଦରକାର। ମଧୁ ବର୍ଣ୍ଣବୋଧ ଅନୁଯାୟୀ ପିଲାଟି ନିଜ ମାତୃଭାଷାର ସମସ୍ତ ଓଡ଼ିଆ ଅକ୍ଷର, ବ୍ୟାକରଣ, ଶବ୍ଦ ଉଚ୍ଚାରଣ ସହ ପଣିକିଆ ପାଠ ମୁଖସ୍ଥ କରିବା ଦରକାର। ଏହାଦ୍ୱାରା ପଣିକା ବା ଅଙ୍କ ମନେ ରଖିବା ଦ୍ୱାରା ମସ୍ତିଷ୍କରେ ଅଙ୍କ ଧାରାର ବିକଶିତ ହୋଇ ଏକ୍ସରସାଇଜ ମଧ୍ୟ ହୋଇଥାଏ। ଏତଦ୍ ବ୍ୟତୀତ ଇଂରାଜୀ ଅକ୍ଷର, ହିନ୍ଦୀ ଅକ୍ଷର ଶିକ୍ଷା ମଧ୍ୟ ଶିଖି ନେବାକୁ ପଡ଼ିବ। ଏହି ବୟସରେ ପିଲାଟିର ସ୍ମରଣ ଶକ୍ତି ଅଧିକା ଥିବା ହେତୁ ଏହିସବୁ ଶୀଘ୍ର ଆୟତ୍ତ କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ବର୍ଷଠାରୁ ଛାତ୍ରଟିଏ ପାଠ୍ୟ ଖସଡ଼ା ଅନୁଯାୟୀ ପାଠ ପଢ଼ାରେ ଧ୍ୟାନ ଦେବାରେ ସମ୍ପୂର୍ଣ୍ଣ ସମର୍ଥ ହୋଇପାରିଥାଏ। ଶିକ୍ଷାଦାନ କ୍ଷେତ୍ରରେ ବିଶେଷତଃ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପ୍ରତି ଧ୍ୟାନ ଦେବାରେ ଆବଶ୍ୟକତା ରହିଛି। ଗ୍ରାମାଞ୍ଚଳରେ ଛାତ୍ରଟିଏ କୃଷିଭିତ୍ତିକ ଶିକ୍ଷା ପ୍ରତି ଆଗ୍ରହ ଥାଏ। ସହରାଞ୍ଚଳରେ ପିଲାଙ୍କର ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ରହିଥାଏ। ଯେହେତୁ ଛାତ୍ରମାନେ ନିଜ ନିଜ ପରିବେଶ ପ୍ରତି ବିଶେଷତଃ ଆକୃଷ୍ଟ ହେବା ସ୍ୱାଭାବିକ, ତେଣୁ ପ୍ରାଥମିକ ଶିକ୍ଷା ପଦ୍ଧତି ଏହି ଭାବରେ ଗଲେ ଛାତ୍ରଛାତ୍ରୀମାନଙ୍କର ଧନ୍ଦାମୂଳକ ଶିକ୍ଷା ପ୍ରତି ଆଗ୍ରହ ବଢ଼ିବ। ଦ୍ୱିତୀୟ ପର୍ଯ୍ୟାୟ ଯଥା ଷଷ୍ଠ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନଙ୍କ ମଧ୍ୟରେ କାଉନସିଲିଂ କରାଯାଇ ସେମାନଙ୍କର ରୁଚି କ'ଣ ଜାଣିବା ଦରକାର ଏବଂ ଜାଣିବା ପରେ ଶିକ୍ଷାଦାନ ପଦ୍ଧତିକୁ ଆପଣେଇ ନେବା ପାଇଁ ପରାମର୍ଶ ଦେବା ଦରକାର। ଛାତ୍ର ମଧ୍ୟ ଛାତ୍ର ଛାତ୍ରୀ ନିଜ ନିଜ ଭିତରେ ଥିବା ବିକଶିତ ଧାରା, ଉଚ୍ଚାଭିଳାଷ ଏହି ସମୟରେ ବିକଶିତ ଘଟିଥାଏ। କିନ୍ତୁ ଖେଳକୁଦ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଦରକାର। ସ୍ୱାସ୍ଥ୍ୟ ସୁରକ୍ଷା ଘଟିଲେ ଯାଇ ମାନସିକ ଦୃଢ଼ତା ମଧ୍ୟ ବଢ଼ିବ। ଏହି ପ୍ରାଥମିକ ସ୍ତରରେ ମାତୃଭାଷା ସହ ଆଞ୍ଚଳିକ ଭାଷା ସମୃଦ୍ଧି ଘଟିଲେ ସେ ତା'ର ଇଚ୍ଛା ମୁତାବକ ବିଷୟ ପଢ଼ିବା ଏବଂ ଜାଣିବାରେ ଆଗ୍ରହ ସୃଷ୍ଟି କରିପାରିବ। ଭାଷାର ସମୃଦ୍ଧି ନ ଘଟିଲେ ଛାତ୍ରଟିଏ ଆଗକୁ ବଢ଼ିବାରେ କଷ୍ଟକର ହୋଇଥାଏ। ଆମ ଓଡ଼ିଶାରେ ବିଶେଷତଃ ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାରେ ଲେଖିବା, ପଢ଼ିବା, କହିବାର ଅଭ୍ୟାସ ଜରୁରୀ ରହିବା ଦରକାର। ଆଜିକାଲି ଡିଜିଟାଲ ଶିକ୍ଷା, କମ୍ପ୍ୟୁଟର, ଟିଭିରେ ଅନେକ ବିଷୟ ଦେଖି ସେ ଜାଣିପାରିଥାଏ, କିନ୍ତୁ ପରିବେଶ ଅନୁଯାୟୀ ତା'ର ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପର୍ଯ୍ୟାୟର ଶିକ୍ଷା ପଦ୍ଧତି ଆଧୁନିକ ଜ୍ଞାନକୌଶଳ ବ୍ୟବହାର, ବୈଷୟିକ ଶିକ୍ଷାର ଜ୍ଞାନ ସମୃଦ୍ଧି ସହ ଧୀରେ ଧୀରେ ଛାତ୍ରଟି ଆଗେଇ ଯିବାରେ ନିଜକୁ ନିୟୋଜିତ କରିପାରିବ। ଉଦାହରଣ ସ୍ୱରୂପ, ଗଛ ଲଗାଇ ତା'ର ଫଳ ଫୁଲକୁ ଉପଭୋଗ କରିବା ଏବଂ ଚିତ୍ରରେ ଗଛ ଲଗାଇ ତା'ର ଫୁଲ ଫଳକୁ ଭାବନାରେ ଦେଖି ଅନୁଭବ କରିବା ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ବର୍ତ୍ତମାନର ଶିକ୍ଷାନୀତି ଆପଣେଇବା ଆଗରୁ ବିଶେଷଜ୍ଞମାନେ ଏଥିପ୍ରତି ଦୃଷ୍ଟି ଦେଲେ ନୂତନ ଶିକ୍ଷା ପଦ୍ଧତି ଛାତ୍ରଟିକୁ ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ ହେବ ଏବଂ ସେ ନିଜ ମନ ମୁତାବକ ଇଚ୍ଛାକୁ ପୂରଣ କରିପାରିବ ଏବଂ ଆଗ୍ରହ ସୃଷ୍ଟି କରିପାରିବ, ବେକାର ହୋଇ ରହିବ ନାହିଁ। ଧନ୍ୟବାଦ। ଶୁଣିବେ, ଅନ୍ୟକୁ ଶୁଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।